ଭାରତୀୟ ଟି-20 ଦଳକୁ ନେଇ ଆସିଲା ବଡ଼ ଖବର। ସମ୍ପୂର୍ଣ୍ଣ ଭାବରେ ବଦଳିବ ଭାରତୀୟ ଟି-20 ଦଳର ରୂପରେଖ। ଏବି ଡିଭିଲିୟର୍ସ ହେବେ ଭାରତୀୟ ଦଳର ପରବର୍ତ୍ତୀ କୋଚ୍। ବଦଳିବେ କୋଚ୍, ଅଧିନାୟକ ଏବଂ ବରିଷ୍ଠ ଖେଳାଳି। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ରେ ଭାରତ ନୈରାଶ୍ୟଜନକ ଭାବରେ ଖେଳି ସେମିରୁ ବାଦ୍ ପଡ଼ିବା ପରେ ଦଳର ପ୍ରଦର୍ଶନକୁ ନେଇ ଅନେକ ସମାଲୋଚନା କରାଯାଉଛି। ସେହି ସମାଲୋଚକମାନଙ୍କ ମଧ୍ୟରେ ଯୋଡ଼ି ହୋଇଯାଇଛନ୍ତି ଭାରତର ପୂର୍ବତନ କ୍ରିକେଟର ଅତୁଲ ବାସନ। ସେ ତାଙ୍କ ବୟାନରେ କହିଛନ୍ତି କି ଟି-20 କ୍ରିକେଟ ହେଉଛି ଆଧୁନିକ, ଫଟାଫଟ ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟ ଭରା କ୍ରିକେଟ। ଏପରି ଫର୍ମାଟରେ ଯଦି ଆପଣ ଟେଷ୍ଟ ଖେଳୁଥିବା ଖେଳାଳି ଏବଂ କୋଚିଂ ଷ୍ଟାଫ୍କୁ ନିୟୋଜିତ କରିବେ, ତେବେ ଫଳ ଏପରି ହେବ। ମୋ ମତରେ ଟି-20 କ୍ରିକେଟ ପାଇଁ ସମ୍ପୂର୍ଣ୍ଣ ଅଲଗା କୋଚିଂ ଷ୍ଟାଫ୍ ରହିବା ପ୍ରତି ବିସିସିଆଇକୁ ଧ୍ୟାନ ଦେବାକୁ ହେବ। ଏହି ଆଧୁନିକ ଏବଂ ଫଟାଫଟ କ୍ରିକେଟରେ ତୁମେ କାହିଁକି ବର୍ତ୍ତମାନର ସର୍ବୋତ୍ତମ ଖେଳାଳିଙ୍କୁ ନିଯୁକ୍ତି ନ ଦେବ? ଆମେ କାହିଁକି ଏପରି ଗୁରୁତ୍ୱପୂର୍ଣ୍ଣ ଟି-20 ବିଶ୍ୱକପ୍ରେ ଏହି ଫର୍ମାଟରେ ମାହିର ଥିବା ଏବି ଡିଭିଲିୟର୍ସଙ୍କ ପରି ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍କୁ କୋଚ୍ କିମ୍ବା ମେଣ୍ଟର ଭାବରେ ନିଯୁକ୍ତି ନ ଦେବା? ସେ ଆହୁରି ମଧ୍ୟ କହିଛନ୍ତି କି ଏହି ଖେଳ ପୁଣି ଥରେ ପ୍ରମାଣିତ କରୁଛି କି ତୁମେ ନୂଆ ଏବଂ ଯୁବ ଖେଳାଳିକୁ ଏହି ଫର୍ମାଟରେ ପ୍ରାଧାନ୍ୟ ଦେବା ଦରକାର। 2007 ମସିହାରେ ଆମ ପାଖରେ କୌଣସି ଷ୍ଟାର ଖେଳାଳି ନଥିଲେ। ଯୁବ ଖେଳାଳିଙ୍କୁ ନେଇ ଆମେ ଟାଇଟଲ ଜିତିଥିଲୁ। ତା ସହିତ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳି ଯେ ଆନ୍ତର୍ଜାତିକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ, ଏହା ଏକ ଭୁଲ ଧାରଣା। ଆପଣଙ୍କୁ ଏହି ଫର୍ମାଟରେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ପଡ଼ିବ। ଏହା ହିଁ ହେବ ବିଜୟର ମାପଦଣ୍ଡ। ଏଠାରେ ସୂଚନାଯୋଗ୍ୟ କି ଟି-20 ବିଶ୍ୱକପ୍ରେ ପାକିସ୍ତାନ ଦଳ ଅଷ୍ଟ୍ରେଲିଆର ମାଥ୍ୟୁ ହେଡେନ୍ ଏବଂ ଇଂଲଣ୍ଡ ଦଳ ଅଷ୍ଟ୍ରେଲିଆର ମାଇକ୍ ହାଚିଙ୍କୁ ମେଣ୍ଟର ଭାବରେ ନିଯୁକ୍ତି ଦେଇ ସଫଳ ହେବା ସହିତ ଫାଇନାଲକୁ ଦୁଇ ଦଳ ଉନ୍ନତ ହୋଇଛି। ତେବେ ଫ୍ରେଣ୍ଡ, ଆପଣଙ୍କୁ ଅତୁଲ ବାସନଙ୍କ ଉପଦେଶ କିପରି ଲାଗିଛି, ଲାଇକ୍, କମେଣ୍ଟ କରି ମତାମତ ଦେବେ। ଆଉ ଆମ ସହିତ ଯୋଡ଼ି ହୋଇ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।